ଆଜି ବିଶ୍ୱକପ୍ ହେବାକୁ ଥିବାବେଳେ ଏକ ବଡ଼ ଘଟଣା ସାମ୍ନାକୁ ଆସୁଛି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ବିଶ୍ୱକପ୍ ଅଷ୍ଟ୍ରେଲିଆକୁ ଏବେ ଭୟ ଘାରିଛି। ମ୍ୟାଚ୍ ପୂର୍ବରୁ ସାମିଙ୍କ ଭୟରେ ଅଷ୍ଟ୍ରେଲିଆ ଟିମ୍। ସାମିଙ୍କ ବୋଲିଂକୁ ନେଇ ଅଷ୍ଟ୍ରେଲିଆ ଟିମ୍ ଏବେ ଭୟରେ ରହିଥିବା ପ୍ରେସମିଟ୍ ଜରିଆରେ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ଜଣାଇଛନ୍ତି। ତେବେ କାହିଁକି ଏମିତି କହିଲେ ଅଷ୍ଟ୍ରେଲିଆ ଦଳର ଅଧିନାୟକ? ଏମିତି କହିବା ଦ୍ୱାରା ଅନେକ ଖେଳପ୍ରେମୀଙ୍କ ମଧ୍ୟରେ ଏକ ଉତ୍ସାହ ଆଣିଦେଇଛି, ଯାହାଫଳରେ ମହମ୍ମଦ ସାମିଙ୍କ ବୋଲିଂକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ଏହାକୁ ନେଇ ଖେଳପ୍ରେମୀଙ୍କ ମଧ୍ୟରେ ଏବେ ଭାରତ ଟିମ୍କୁ ନେଇ ସବୁଠି ଏବେ ଚର୍ଚ୍ଚା ଆରମ୍ଭ ହେଲାଣି।